So good afternoon everyone. ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରାଇଡ୍ ଦ ଅନସିନ୍କୁ। ବହୁତ ଦିନ ପରେ ମୁଁ ଏଡ଼ିଟିଂ କରିପାରୁନଥିଲି, ତା ପାଇଁ ବହୁତ ଲେଟ୍ ହେଲା ଭିଡ଼ିଓ ସବୁ ପଡ଼ିବା। ଏବେ ଧୀରେ ଧୀରେ କରିକି ପଡ଼ୁଛି। ଆଉ ମୁଁ ମାନେ ମୁଁ ମୋ ଆଡ଼ୁ ଯେତେ ଚେଷ୍ଟା କରୁଛି ଅପଡ଼େଟେଡ଼ ଭିଡ଼ିଓ ଦେବା ପାଇଁ। ତେଣୁ ଏଇ ଭିଡ଼ିଓଟାକୁ ମୁଁ ରିସେଣ୍ଟଲି ପୋଷ୍ଟ କରିବି। ଆଉ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ା ଯେଉଁଟା ତୁମେ ସବୁ ଦେଖିବାକୁ ଆଗକୁ ପାଇବ, ସେଇଟା ହେଉଛି ପୁରୁଣା ଭିଡ଼ିଓ। ତାକୁ ଧୀରେ ଧୀରେ କରିକି ଗୋଟେ ଦିନରେ ଦୁଇ ଦିନରେ ମୁଁ ସାରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇ ଭିଡ଼ିଓଟା ଯେଉଁଟା ସୁଟିଂ ହେଉଛି ଆଜି, ତ ସେଇ ଭିଡ଼ିଓଟାକୁ ମୁଁ ଅପଡ଼େଟେଡ଼ ଭିଡ଼ିଓ ଏଇଟା, ମାନେ ଯେଉଁଦିନ ସୁଟିଂ ହେବ ତା ପରଦିନ ପୋଷ୍ଟ କରିବାକୁ ମୁଁ ଟ୍ରାଏ କରିବି, ମୋ ଆଡ଼ୁ ଯେତେ ଚେଷ୍ଟା କରିବି, ଟ୍ରାଏ କରିବି। ଆଉ ତମେମାନେ ଯେଉଁଟା ଦେଖିଥିବ ମୋ ଭାଇକୁ ୱେଲିଂଟନ୍ ରାଇଡ଼୍ରେ ଯେଉଁଟା ଦେଖିଥିବ, ତମେ ଯଦି ଦେଖିନ ସେ ଭିଡ଼ିଓ ତାହେଲେ I ବଟନ୍ରେ ଆସୁଛି, ଯାଇକି ତମେ ଚେକ୍ ଆଉଟ୍ କର। ସେ ଭାଇ ମୋତେ ବହୁତ ବାଧ୍ୟ କଲା ପରେ ମୁଁ ଆଜି ବାହାରିକି ଆସିଛି, ନହେଲେ ମୁଁ ଓଡ଼ିଶାରୁ ରିଟର୍ଣ୍ଣ କରିବା ପରେ କୌଣସି ଗୋଟେ କାମ ପାଇଁ ମୁଁ ଆଉ ଥରେ ବି ଓଡ଼ିଶା ଯାଇଥିଲି। କାଲି ମୁଁ ଆସିକି ପହଞ୍ଚିଥିଲି କାଲକାଟାରେ। ଆଉ ମୁଁ ଆଜି ଆସିବା କଥା ନୁହେଁ, ପ୍ରବଳ ଥଣ୍ଡା ପଡ଼ିଥିଲା, ତେଣୁ ମୁଁ ଆସିବା କଥା ଜମା ବି ନୁହେଁ। ମୋତେ ଏତେ ସେ ବାଧ୍ୟ କଲା, ଯାହାଫଳରେ କି ମୁଁ ଗାଧେଇ ପାଧେଇକି 2ଟାରେ ବାହାରିକି ଆସିଛି। ତାରି ପାଇଁ ଆଜି ପ୍ରବଳ ମାଡ଼ ଖାଇବ ସିଏ। ଆଉ କହି ରଖେ, ମାମୁଁଙ୍କର ଗୋଟେ ଜାଗାରେ, ମାମୁଁ ଗୋଟେ ଗ୍ରୁପ୍ରେ ଅଛନ୍ତି, ମାନେ ଆମ ଓଡ଼ିଶାର ଓଡ଼ିଆ ଭାଇମାନେ ସବୁ ଅଛନ୍ତି, ତାଙ୍କ ଗ୍ରୁପ୍ରେ ପିକନିକ୍ ହେଇଛି। ଆଉ ସେ ପିକନିକ୍କୁ ଆଟେଣ୍ଡ କରିବାକୁ ସେମାନେ ସମସ୍ତେ ବସ୍ରେ ଅଲରେଡ଼ି ଯାଇସାରିଲେଣି। ଆଉ ମୁଁ ଏବେ ମୋ ବାଇକ୍ରେ ଯାଉଛି, ମାନେ ପୁରା ଲେଟ୍ରେ ବାହାରିଛି। ମୁଁ ଜମା ଆସିବା କଥା ନୁହେଁ, ତାରି ପାଇଁ ଖାଲି ବାହାରିକି ଆସିଛି। କହିଲା ନନା ବଢ଼ିଆ ବଢ଼ିଆ ଜାଗା ଅଛି, ଆଉ ତମେ ପଳେଇ ଆସ, ବୁଲାବୁଲି କରିବା। ମୁଁ କହିଲି ମନା କରୁଥିଲି, ତଥାପି ମୋତେ ଏତେ ବାଧ୍ୟ କଲା, ବାହାରିକି ଆସେ, ତମମାନଙ୍କ ପାଇଁ ବି ଭିଡ଼ିଓଟା ବି ବନା ହେବ। ଆଉ ମୋ ଟୋନ୍ରୁ ଜାଣିପାରୁଥିବ ଥଣ୍ଡାର ମାତ୍ରାଟା କେତେ ଅଛି ବର୍ତ୍ତମାନ ସମୟରେ। ଆଉ ଭିଡ଼ିଓ ବନେଇବି ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ଚାଲ ଠିକ୍ ଅଛି, ଭୋଜିଟା ବି ଆଟେଣ୍ଡ କରିଦେବା, ଭିଡ଼ିଓଟା ବି ବନେଇଦେବା ତମମାନଙ୍କ ପାଇଁ। ଆଉ ଏଇ ଜାଗାକୁ ବି ମୁଁ ବି କେବେ ଆସିନଥିଲି, ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତେଣୁ ଦେଖିପାରୁଥିବ ଆଉ ପୁରା କାଲକାଟାର କେଉଁ ଏରିଆକୁ ମୁଁ ଆସିଛି ମୁଁ ବି ନିଜେ ଜାଣିନି। ଆଉ ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ଯିବା କଥା। ଆଉ ଚାଲ ଦେଖିବା କ'ଣ କେତେ ଦୂର ଯିବା। ଏଇ ଜାମ୍ଟା ଆଜି ରବିବାର ବୋଲି ଜାମ୍ଟା ଟିକେ ମଡରେଟ୍ ଅଛି, ନହେଲେ ଭାଇ ଇଏ ୱାର୍କିଂ ଡେରେ ତୁମେ ଆସିଥିଲେ ପୁରା ଫସି ଯାଇଥାନ୍ତ ଏଠି। ଆଜି ଏତେଟା ଜାମ୍ ନାହିଁ, ଏଗୁଡ଼ାକ ଜାମ୍ କୁହାଯିବନି, ଏଟା ନର୍ମାଲ ଟ୍ରାଫିକ୍ କାଲକାଟାର। ଜାମ୍ ହୁଏ ସୋମବାର ମଙ୍ଗଳବାର। ଆଉ ମୋ ଗାଡ଼ିର କଣ୍ଡିସନ୍ ଦେଖିଥିବ, ପୁରା ଧୂଳି ମୂଳି ହେଇକି ଅବସ୍ଥା ଟିଣ ହେଇଯାଇଛି। ଗାଡ଼ିର ଦୁଇଟା ପ୍ରୋବ୍ଲେମ୍ ହେଇଛି, ଯେଉଁଟା ତୁମେ ଓଡ଼ିଶାର ରିଟର୍ଣ୍ଣ ଭିଡ଼ିଓରେ ତୁମେ ଦେଖିବାକୁ ପାଇବ। ଗାଡ଼ିର ପଛ ବ୍ରେକ୍ ସୁଜ୍ ପୁରା ସରିଯାଇଛି, ମୋ ପଛ ବ୍ରେକ୍ ଜମା କାମ କରୁନି। ଇଞ୍ଜିନ୍ ଅଏଲ୍ 3000 କିଲୋମିଟର ଚେଞ୍ଜ ହେବା କଥା, 6000 କିଲୋମିଟର ଅଲରେଡ଼ି ଚାଲି ସାରିଲାଣି। ମୁଁ ମୋଟୁଲର ପକେଇଥିଲି ବୋଲି ଏତେ ଘୋଷାରିଲିଣି। ଆଉ ଗାଡ଼ି 20 ତାରିଖ ଭିତରେ, ଜାନୁଆରୀ 20 ଭିତରେ ସର୍ଭିସିଂ ପାଇଁ ଯିବ। ସର୍ଭିସିଂ ସରିଲା ପରେ ଆଉ ଥରେ ଆମର ଓଡ଼ିଶା ରାଇଡ଼୍ ହେବ। ତେଣୁ ଗାଡ଼ିକୁ ମୁଁ ଯାହା ବାହାର କରୁନଥିଲି, ଗାଡ଼ି ସେମିତି ଧୂଳି ମୂଳି ହେଇକି ପଡ଼ିଥିଲା। ମୁଁ କହିଲି ଏକାଥରେ ସର୍ଭିସିଂ ସରିଲା ପରେ ହିଁ ମୁଁ ଯାଇକି ରାଇଡ଼୍ ଷ୍ଟାର୍ଟ କରିବି। ଆଉ ବାଧ୍ୟ କଲା, ଗୋଟେ 19 କିଲୋମିଟର ରାଇଡ଼୍ ଗୋଟେ କରିକି ଯିବାକୁ ପଡ଼ୁଛି। ଆଉ ଭାଇ ଏଠି ଟ୍ରାଫିକ୍ ହେଉଛି ମାରାତ୍ମକ, ତମେ ଯେ ଟିକେ ଏପଟ ସେପଟ କରିବ ନା, ଦେଖୁଛ ତ ବାଁ ପଟେ ଜଗିକି ରହିଛନ୍ତି, ପୁରା ସାପ ହୁଙ୍କା ଭିତରେ ହାତ ପୁରେଇଲା ଭଳିଆ ଅବସ୍ଥା କରିଦେବେ। ଆଉ ରହିଛି ହାତରେ 4.5 କିଲୋମିଟର ରାଇଡ଼୍ କରିବା ପାଇଁ। ଆଉ ଏମିତି ଗୋଟେ ଅଫ୍ ରୋଡ଼ ଚାଲିଛି। ଆଉ ରାସ୍ତା ଭାଇ ବହୁତ ଖରାପ, ମୁଁ ମାନେ ମେନ୍ ରୋଡ଼ ନେଲିନି, ନହେଲେ ଏତେ ଟ୍ରାଫିକ୍ ଆଉ ବୁଲିବାକୁ ପଡ଼ିଥାନ୍ତା, ମୁଣ୍ଡ ଖରାପ ହେଇଯାଇଥାନ୍ତା। ଆଉ ସେଇ ଯେଉଁ ହ୍ରଦ କଥାଟା କହୁଥିଲି, ଯେଉଁଠି ପିକନିକ୍ ହେଉଛି ବା ଫିଷ୍ଟ ହୁଏ, ସେଗୁଡ଼ା ସବୁ ଏଇ ସାର୍ ଆଟାଚ୍ ଅଛି। ମାନେ ଏଇଟା ତ ନୁହେଁ, ଯଦି ବା ମୁଁ ଜାଣିନି ଠିକ୍ସେ, କିନ୍ତୁ ଆ ସହିତ ଆଟାଚ୍ ସେଇଟା ଥାଇପାରେ, କାରଣ ମୁଁ ଗୁଗୁଲ୍ ମ୍ୟାପ୍ରେ ଯେଉଁଟା ଦେଖୁଥିଲି, ଏଇଟା ବହୁତ ବଡ଼ ଲେକ୍ଟା, ମାନେ କହିବାକୁ ଗଲେ ଆମ କଟକ ଯେତିକି ବଡ଼, ସେ ସେତିକି ବଡ଼ ଲେକ୍ଟା ଖାଲି ହେବ। ଆଉ କିଛି ପ୍ରୋଜେକ୍ଟ ଫ୍ରୋଜେକ୍ଟ ଚାଲିନି, ତାକୁ ଗୋଟେ ପିକନିକ୍ ସ୍ପଟ୍ ଭଳିଆ ରଖିଛନ୍ତି, କାରଣ ଆଙ୍କର ତ ପିକନିକ୍ ସ୍ପଟ୍ ଆମ ଓଡ଼ିଶା ଭଳିଆ ପାଖାପାଖି କିଛି ତ ନାହିଁ। ତେଣୁ ଆଙ୍କୁ ଯିବାକୁ ହେଲେ ସେ ଦୀଘା ଫିଘା ଯାହା ଯିବାକୁ ପଡ଼େ। ତେଣୁ ଏଠି ଗୋଟେ ଛୋଟ ମୋଟ ଗୋଟେ ଖୁସିରେ କରିଦେଉଛନ୍ତି। ଆଉ ଏ ଦେଖୁଛ, ଏଗୁଡ଼ା ସବୁ ପାଣି ଗୁଡ଼ା ସେଇ ତାର ସହିତ ପୁରା ଆଟାଚ୍ ହେଇଛି। ମୁଁ ଏଇ ଜାଗା ସବୁ ପୁରା ଫାଷ୍ଟ, ଇଏ ପୁରା ଆମ ଗାଁ ଭଳିଆ ହିଁ ଲାଗୁଛି। ଦେଖୁଛ ତ, ମୋ ଫ୍ରଣ୍ଟରେ ଦେଖିପାରୁଥିବ ପୁରା ଲେକ୍ଟା ଅଛି। ଏଇଟା ଦେଖ, ମସ୍ତ ଲାଗୁଛି। କିନ୍ତୁ ଯାହା ବି କୁହ, କାଲକାଟା ସହରରେ ଆମେ ସିନା ହଁ ଚିଲିକା ଫିଲିକା ପୋଖରୀ ଗାଁରେ ଦେଖୁଛୁ, ଆମକୁ ସିନା ଟିକେ ଏପଟ ସେପଟ ଲାଗିବ, କିନ୍ତୁ ଭାବ ଯେଉଁମାନେ କାଲକାଟାର ବିଲ୍ଡିଂ ସହରରେ ରହୁଛନ୍ତି, ବିଲ୍ଡିଂ ଆପାର୍ଟମେଣ୍ଟ ଭିତରେ ଗୋଟେ କର୍ଣ୍ଣରରେ ପଶିଥିବେ, ଡ୍ୟୁଟି, ଅଫିସ୍, ଘର, ସେଇ କବାଟ, ସେଇ ଦୁଆର ମୁହଁ ଦେଖି ଦେଖି ବୋର୍ ହେଇଯାଉଥିବେ। ତାଙ୍କୁ ଭାବିଲା ଏମିତି ଜିନିଷ ଦେଖିଲା ବେଳକୁ ତାଙ୍କୁ କେମିତି ଲାଗୁଥିବ, ଇମାଜିନ୍ କର। ଏମିତି ରାସ୍ତାରେ କଣ୍ଟିନ୍ୟୁ କରିକି ଯିବାକୁ ପଡ଼ୁଛି ଭାଇ। ହମ୍ପସ ହମ୍ପସ, ମୋତେ କପିଳାସ ରୋଡ଼ କଥା ମୋର ବହୁତ ମନେ ପଡ଼ୁଛି। ଆଶିଷ, ଯଦି ଦେଖୁଛୁ, କମେଣ୍ଟ ଦେଲୁ। କପିଳାସ ରୋଡ଼ରେ ମନେ ଅଛି ସନ୍ଧ୍ୟାବେଳେ ଆମେ ଯେଉଁ ହଜି ଯାଇଥିଲୁ? ଆଉ କପିଳାସର ଭାଇମାନେ ଢେଙ୍କାନାଳର ବହୁତ ଭାଇ ୱେଟ୍ କଲେ ସେମାନେ, ତାଙ୍କ ପାଇଁ ବହୁତ ବହୁତ ମୋତେ କଷ୍ଟ ଲାଗୁଛି। କପିଳାସର ବହୁତ ଭାଇ ୱେଟ୍ କଲା, ମୁଁ ଭିଡ଼ିଓ ପକେଇ ପାରିଲିନି, କାରଣ ମୋତେ ମାନେ ଏତେ ସୁଟ୍ ହେଇଗଲା ଯେ ମୁଁ ତାକୁ ଏଡ଼ିଟ୍ କରିବାକୁ ବସିଲା ବେଳକୁ ସନ୍ଧ୍ୟାବେଳେ ଆସିକି ମୁଁ ମାନେ ଆଉ ପେସେନ୍ସରେ ନଥିଲି। ତେଣୁ ମୁଁ ବହୁତ ବହୁତ ସରି ମୋ ଆଡ଼ୁ। ଆଉ ମୁଁ ଦେଖୁଛି, ମୁଁ ଏଇ ଭିଡ଼ିଓଟା ପଡ଼ି ସାରିଲା ପରେ ସେଇ ଭିଡ଼ିଓଟା ନିଶ୍ଚିତ ଆସିବ। ଆଉ ସେଇ ଭିଡ଼ିଓଟା ଏଡ଼ିଟ୍ ବି ଷ୍ଟାର୍ଟ ହେଇଗଲାଣି। ପୁରୀ ରାଇଡ଼ର ରିଟର୍ଣ୍ଣର ଭିଡ଼ିଓ ପରେ କପିଳାସ ଭିଡ଼ିଓଟା ଅବଭିୟସଲି ପଡ଼ିଯିବ, ଆଉ ବେଶୀ ୱେଟ୍ କରିବାକୁ ପଡ଼ିବନି। ଦେଖୁଛ ତ, ପୁରା ଘାଣ୍ଟି ସାରିଲାଣି ରାସ୍ତା ମୋତେ କଲିକତା ଭିତରେ। ଭାଇ, ଏମିତି ରାସ୍ତାରେ 15-16 କିଲୋମିଟର ଆସିବା ବି ବହୁତ ବଡ଼ କଥା। ଏ ଭଗବାନ, ମୁଁ ଦୀଘା ମନ୍ଦାରମଣି ଭଳି ଜାଗାରେ ପଶିଗଲିଣି ଆସି। ଦେଖୁଛ ତ ରାସ୍ତାର କଣ୍ଡିସନ। ମୋର ଆଗର ସକପ୍ସରରେ କିଛି ପ୍ରୋବ୍ଲେମ୍ ହେଇଛି, ମୋତେ ଲାଗୁଛି ମୋର ବାଁ ପଟ ଅଏଲ୍ ସିଲ୍ଟା ବୋଧେ କଟିଯାଇଛି, କାରଣ ସେଦିନ ଯେଉଁ କପିଳାସର ଯେଉଁ ଅଫରୋଡ଼ିଂ ହେଇଥିଲା ସେଇଥିରେ ବୋଧେ ଏଇଟା କଟିଯାଇଛି। ଏଇଟା ସର୍ଭିସିଂ ବେଳେ ଦେଖେଇଦେବା। ଆଜି ଗାଡ଼ି ହେଲାଣି 12,187 କିଲୋମିଟର, 6000 କିଲୋମିଟର ଗାଡ଼ି ସର୍ଭିସିଂ ହେଇଥିଲା, ମାନେ ଏବଭ୍ 6000 କିଲୋମିଟର ଚାଲି ସାରିଲାଣି। ଭଲ କଥା, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଉ ଏମିତି କିଛି ଅଛି ଭ୍ୟୁ। ଓ ଭାଇ, ପୁରା ଏକ ନମ୍ବର। ଏମିତି ରାସ୍ତାରେ ଗୋଟେ ଅଫରୋଡ଼ିଂ କଲା ପରେ ଭୁଲ ଲୋକେସନରେ ଭାଇ ପହଞ୍ଚି ଯାଇଥିଲି ଯାଇକି। ମୋତେ କ'ଣ ଯେ ପଠେଇଛି, କ'ଣ ବାହାରିଛି ଭଗବାନ ଜଣା। ଭୁଲ ଲୋକେସନରେ ପହଞ୍ଚି ଯାଇଥିଲି, ତାପରେ ଏବେ ମ୍ୟାପ୍ ଦେଖିକି ଚାଲିଛି। ଆଉ ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଏଠୁ ଗୋଟେ କ'ଣ you turn? ଆରେ you turn କେ? ଆଚ୍ଛା, ଏଇଟା କେତେ ଆଡ଼େ ବୁଲଉଛି ଆଜି। ଦେଖ, ମୁଁ କହିଥିଲି ନା, ଏ ମ୍ୟାପ୍ ଆଣି କୋଉଠି ନା କୋଉଠି ତ ଗୋଟେ ପୁରେଇବ। ଭାଇ, ଯଦି ଭାଙ୍ଗି ଗଲା, ଭଗବାନ! ଏ ଭାଇ, ଏଠି ନ ଭାଙ୍ଗୁ, ନାଳରେ ପଡ଼ିବି ଡାଇରେକ୍ଟ। ଓହୋ ହୋ। ଲାଷ୍ଟକୁ ଆସିକି ମିଶିଲି ମେନ୍ ରୋଡ଼ରେ। ଏମିତି କିଛି ଜାଗା ଅଛି ନଳବଣ। ଭଗବାନ!
ମୁଁ ଯାଇ କୁଆଡ଼େ ଥିଲି, ମାନେ ମୁଁ ଯେଉଁ ଲୋକେସନକୁ ପଳେଇଥିଲି ସେଟା ଆକ୍ଚୁଆଲି ହେଉଛି ତମର 5 କିଲୋମିଟର ଏଠୁ। ଏଇଟା ତ ଲୋକେସନ୍ ଦେଖାଉଛି, ବାକି ତାକୁ କଲ୍ କରିଦେବା, ମୁଁ ରିସ୍କ ନେଇପାରୁନି। ଓକେ, ଏଇ ରାସ୍ତା କନଫର୍ମ ତ ହେଲି। ବାପରେ, ଓହୋ ହୋ। ଓକେ, ଏବେ ଯିବା। ହଁ, ଠିକଠାକ୍ ଅଛି ଜାଗା, ଠିକଠାକ୍। ଏଠି ବସ୍ କୋଉଟେ ଆସୁଛି? ଓ, ସେପଟେ ଆମେ ଯେଉଁ ରାସ୍ତାଟା ଛାଡ଼ିଦେଲେ ସେଇ ରାସ୍ତାଟାରେ ବୋଧେ ବସ୍ ସେମାନେ ଏଣ୍ଟ୍ରି କରାଉଛନ୍ତି। ଓହୋ ହୋ ହୋ, ସେ ସାଇକେଲ ବାଲାଟା ପାଇଁ ମୁଁ ଆସିଲି, ନହେଲେ ମୁଁ ଆସିପାରିନଥାନ୍ତି ଜମା। ସେ ସାଇକେଲ ବାଲା ରାସ୍ତା ଦେଖେଇଲା, ଏଇପଟେ ରାସ୍ତା ଅଛି। Where are you, bro? ଓ ହୋ ହୋ ହୋ, ରେକର୍ଡିଂ ହଉଛି। ଭାଇ, ଇଏ ବସଟା କାହାର? ଶ୍ୟାମବଜାର ହାଉଡ଼ା, ଏ କାହା ବସ୍ ଏଇଟା? ଏଇ ହାରାମି ପାଇଁ ମୁଁ ଆଜି ଆସିଛି, ଏଇ ହାରାମି ପାଇଁ ମୋର ଆସିବା ନଥିଲା, ଆରି ପାଇଁ ମତେ ଦୌଡ଼ିକି ଆସିଛି। ଭାଇ ପୁରା ଗୋଟେ ରାଉଣ୍ଡ ମାରିସାରିଲାଣି। ହଉ ଚାଲ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା। ଗାଡ଼ି କୋଉଠି ରଖିବା? ଭିତରେ। ଲାଷ୍ଟକୁ ଆସିକି ମୁଁ ପହଞ୍ଚିଲି। ଆଉ ମୋ ସାଇଡ଼ରେ ଯେଉଁ ଦେଖିପାରୁଥିବ ଏଇ ଟୋକା ପୁରା ମୋତେ ଆଜି ପୁରା ହଇରାଣ କରିସାରିଲାଣି। ମୋ ଅବସ୍ଥା ଦେଖ, ମାନେ ମୁଁ ଯେମିତି କାହାର ଯାଉଛି ପୁରା ଆଡ଼ମିସନ୍ ଫାଡ଼ମିସନ୍ କରିବା ପାଇଁ।
ମେଡିକାଲ।
ହଁ, ପୁରା ମେଡ଼ିକାଲ ଆଡ଼ମିସନ୍ କରିବା। କୋଉ ବାଟେ? ଏଇ ବାଟେ।
ଏଇ ବାଟେ।
ଭାଇ, ଗୋଟେ ହେଲମେଟ୍, ଗୋଟେ ହେଲମେଟ୍, ଗୋଟେ। ତୁ ଏପଟକୁ ଆସୁନୁ, କାହିଁ ଲୁଚୁଛୁ? ଗୋଟେ ହେଲମେଟ୍, ଗୋପ୍ରୋର ପୁରା ସେଟଅପ୍ ଧରିକି ପୁରା ଚାଲୁଛୁ। ଆଉ ଠିକ୍ ସବୁ ପଛପଟେ ସବୁ ଭୋଜି ଭୋଜି ସବୁ ହଉଛି। ଜାଗାଟା ମୋତେ ଆକ୍ଚୁଆଲି ଛୋଟବେଳ ଭଳିଆ ଲାଗିଲା। ମୁଁ ଛୋଟବେଳେ ସ୍କୁଲ ପିକନିକ୍ ଯାଉଥିଲା ବେଳେ ଏମିତିଆ ସବୁ ସିଚୁଏସନ୍ ନେଇଥିଲା, ସେମିତି ଲାଗୁଛି। ଆଉ ଫ୍ରଣ୍ଟରେ ଦେଖ, ସେତିକି ଶୁଣିଥା, ନହେଲେ ପୁଣି କପିରାଇଟ୍ ଲାଗିଯିବ। ସିଚୁଏସନ୍ ପୁରା ଧମାଲେଇକି ଅଛି, ପୁରା କପିରାଇଟ୍ ଲାଗିଯିବ, ସିଚୁଏସନ୍ ପୁରା ଅଖାଡ଼ୁଆ ହେଇଯିବ। ସେତିକି ଶୁଣିଥା, ମୁଁ ସ୍ପଟ୍ରେ ପହଞ୍ଚେ, ତାର ମୁଁ ଦେଖାଉଛି। କେତେ ଚଲେଇବୁ?
ଆଗରେ ଅଛି ଲେଖା ହେଇଛି।
ଚାଲିଛି ତ ଚାଲିଛି, ଗାଡ଼ି ଚାଲିଛି ତ ଚାଲିଛି, ରାସ୍ତା ସରୁ ହିଁ ନାହିଁ। ମୁଁ ଚାଲିଛି, ଗାଡ଼ି ବି ଚାଲିଛି, ଏବେ ବି ଚାଲିଛି, ରାସ୍ତା ସରୁନି।
ଫାଇନାଲି ପହଞ୍ଚିବାକୁ ଆଉ 100 ମିଟର ରହିଲା।
ଫାଇନାଲି ଆ ଉପରେ ଜମା ବିଶ୍ୱାସ କରିବନି, ଗୁଗଲ ମ୍ୟାପ୍ ଇଏ କାଠ ପୋଲ ଉପରେ ଚଢ଼େଇକି ନେଇଯିବେ।
ସେଇଠି
ଆଉ ସେଠି ଦେଖିପାରୁଥିବେ, ସିଏ ହେଉଛନ୍ତି ମୋର ବଡ଼ ମାମୁଁ।
କାହାକୁ ଦେଖି ନ ଦେଖି ବାବା ବାବା।
ଇଏ ହେଉଛନ୍ତି ମୋ ବଡ଼ ମାମୁଁ। ଆଟ୍ ଲାଷ୍ଟ ମୁଁ ଆସି ପହଞ୍ଚିଗଲି। ଆଉ ପଛପଟେ ଆମର ଉତ୍କଳ ମିଳିତ ମଞ୍ଚର ଫିଷ୍ଟ ଚାଲିଛି। ଆଉ ଲୋକେସନ୍ କିଛି ଏମିତିଆ ଅଛି। ଆଉ ଏପଟେ ମାମୁଁଙ୍କ ସହ ତାଙ୍କ ଟିମ୍ ପୁରା ଆସିଛି। ଚାଲ, ସମସ୍ତଙ୍କ ସହିତ ଭେଟ କରେଇ ଦଉଛି। ମାହୋଲ ପୁରା ଏଠି ପୁରା କପିରାଇଟ୍ ଲାଗିବା ପରିସ୍ଥିତି। ଆମ ସହିତ ମିଳିତ ମଞ୍ଚର ଅଛନ୍ତି, ଯିଏ ପ୍ରୋଗ୍ରାମକୁ ଆରେଞ୍ଜ କରିଛନ୍ତି ସେ ଅଛନ୍ତି। ତାର କ'ଣ କ'ଣ ହବ କ'ଣ ନାହିଁ ବୁଝି ନେବା।
ଆଜ୍ଞା।
କ'ଣ କ'ଣ ଆମର ହେଉଛି ଆଜି ପ୍ରୋଗ୍ରାମ, ଆଜି କ'ଣ?
ଆଜି ଆମର ଉତ୍କଳୀୟ ମିଳିତ ମଞ୍ଚର ପ୍ରାୟ 19ଟି ସ୍କୁଲ ଏବଂ ଆମର ପ୍ରାୟ 60ଟି ମାନେ କେନ୍ଦ୍ରୀୟ ସଂଗଠନ ବିଭିନ୍ନ ଆମର ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଆମେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକା, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ଉତ୍କଳୀୟ ମିଳିତ ମଞ୍ଚର କର୍ମକର୍ତ୍ତାମାନଙ୍କୁ ନେଇକି ଆଜି ଆମେ ଏଇ ବଣଭୋଜି ଏବଂ ବନ୍ଧୁ ମିଳନ ଉତ୍ସବ 2023ରେ ସବୁ ଓଡ଼ିଆ ଭାଇ ଆମେ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରେ ଅଛୁ, ସମସ୍ତଙ୍କୁ ଆମେ ଏକ କରିଛୁ ଯେ ଆମେ ଆଜି ସମସ୍ତେ ମିଳିମିଶି ଆମେ ଆଜି ଏଇ 2023କୁ ଆମେ welcome କରିବା ଏବଂ ସବୁ ଓଡ଼ିଆ ଭାଇ ଆମର ଆଦାନ ପ୍ରଦାନ କରିବା, ଆମର ବାକ୍ୟାଳାପ କରିବା। ଏବଂ ସେ ଜାଗାରେ ଆମର ସମସ୍ତ ଓଡ଼ିଆ ଭାଇମାନଙ୍କୁ ନେଇ ଆମେ ସକାଳୁ ଆସି ପହଞ୍ଚିଲୁ ଏବଂ ସେଇ ଜାଗାରେ ସକାଳୁ ପହଞ୍ଚି ଆମେ ସମସ୍ତେ ଆମର ଗୋଟିଏ ସଭା ହେଲା। ସେଇ ସଭାରେ ବିଭିନ୍ନ ବିଦ୍ୟାଳୟରେ କିଏ କେମିତି କ'ଣ ଶିକ୍ଷକମାନଙ୍କର କୌଣସି ଅସୁବିଧା ଅଛି କି ନାହିଁ ଏବଂ ସେଗୁଡ଼ିକ ବୁଝିବା ସହିତ ଆଜି ବିଦ୍ୟାଳୟ ଶିକ୍ଷକମାନେ ଯେଉଁ ଦରମା ପାଉଛନ୍ତି ତାଙ୍କର ଦରମା କେମିତି ବୃଦ୍ଧି ପାଇବ ତା ପାଇଁ ସଚେଷ୍ଟ ହେବା ଏବଂ ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ ତା ପାଇଁ ଆମେ କ'ଣ କଲେ ଆହୁରି ଉନ୍ନତି ହେବ ସେଥିପାଇଁ ପ୍ରୟାସ କରିଲୁ। ଏବଂ ଏଠି ପିଲାମାନଙ୍କୁ ନେଇକି ଆମର ଖେଳ ଆମେ ଆୟୋଜନ କରିଥିଲୁ, ପିଲାମାନଙ୍କୁ ନେଇ ଏବଂ ଆମ ଅଭିଭାବକ ନେଇକି ଏବଂ ଶିକ୍ଷକ ଶିକ୍ଷିକାଙ୍କୁ ନେଇକି ଅପ୍ ଆଣ୍ଡ ଡାଉନ୍ ଖେଳ, ମ୍ୟୁଜିକ୍ ବଲ୍ ଖେଳ ଏବଂ ବିଭିନ୍ନ ରକମର ଆମେ ଖେଳ ମାଧ୍ୟମରେ ଆମର ସମୟ କଟେଇଲୁ। ବର୍ତ୍ତମାନ ଆମର ସବୁ ସକାଳେ ବି ଆମର ବ୍ରେକଫାଷ୍ଟ ହେଇଥିଲା, ବର୍ତ୍ତମାନ ଖାଇବା ପିଇବା ଚାଲିଛି। ଖାଇବା ପିଇବା ପରେ ମଧ୍ୟ ପୁଣି ଆଉ ଥରେ ଆମର ସମସ୍ତ ପିଲାମାନଙ୍କୁ ନେଇକି ଆମର ଗୋଟେ ଆଉ ଥରେ ଗୋଟେ ଏନ୍ଜୟ କଲା ଭଳି ଏକ ସ୍ପୋର୍ଟସ୍ ଆମେ କରିବାର ଆମର ଗୋଟେ ବ୍ୟବସ୍ଥା ରହିଛି।
ଆଚ୍ଛା
ଏଇ ହେଉଛି ଆଜି ଆମର ଏଇ ଅନୁଷ୍ଠାନର ଆମର ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା, ମାନେ ଆଜି ଅଫିସିଆଲି ଆଜି ଆମର 2023କୁ ଆମେ ସ୍ୱାଗତ କରୁଛେ,
2023କୁ ଆମେ ସ୍ୱାଗତ ଜଣେଇ ଆମେ ସମସ୍ତ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତର ଖଡ଼ଗପୁର ଠାରୁ ଆରମ୍ଭ କରି ସାନ୍ତ୍ରାଗାଛି, ଦାସନଗର ଏବଂ ହାଜିନଗର, ଢାପା, କୋଲକାତା ଏବଂ ହଁ ଏକଦମ ସମସ୍ତେ ଆମେ ଏକ ଭାବରେ ହିଁ ଆମେ ଏଇ କାର୍ଯ୍ୟକଳାପ ବନ୍ଧୁ ମିଳନ ଉତ୍ସବ।
ମାନେ କୋଲକାତା ସମସ୍ତ ପ୍ରାନ୍ତରୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯିଏକି ସେମ୍ ଟୁ you ଆପଣମାନଙ୍କୁ, ଯୋଉଟାକି ଆପଣମାନେ ଆରେଞ୍ଜ କରୁଛନ୍ତି।
ଆଜ୍ଞା
ଗୋଟେ ମାନେ କେତେ ଭଲ କଥା, ଆମ ଓଡ଼ିଆ ଭାଇମାନେ ସବୁ ଆସୁଛନ୍ତି ଗୋଟେ ଜାଗାରେ, ବନ୍ଧୁ ମିଳନ ହେଉଛି। Hats off.
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏଇ ଯୋଉ ସାର୍ଙ୍କୁ ଦେଖୁଛନ୍ତି, ମୁଁ ୟାଙ୍କର ହେଉଛି ଷ୍ଟୁଡେଣ୍ଟ, ମାନେ ମୋର ପଢ଼ାର ଷ୍ଟାର୍ଟିଂ ୟାଙ୍କରି ପାଖରୁ ଷ୍ଟାର୍ଟ ହେଇଥିଲା। ସାର୍ କେମିତି ଅଛନ୍ତି କୁହନ୍ତୁ?
ହଁ, ବହୁତ ଭଲ।
ମାନେ ପାଠ ପଢ଼ାଟା ଆପଣଙ୍କ ପାଖରୁ ହିଁ ମୋର ଷ୍ଟାର୍ଟ ହେଇଥିଲା।
ହଁ,
ଆଉ ସାର୍ ଆମର ଏଠି ଓଡ଼ିଆ ସ୍କୁଲରେ ଟିଚର ଅଛନ୍ତି। ସାର୍ କିଛି କୁହନ୍ତୁ, ଭାଇମାନଙ୍କୁ କିଛି କୁହନ୍ତୁ,
ଆଜି ଆମର ଏଇ କଲିକତା ମହାନଗରୀରେ ଓଡ଼ିଆ ସ୍କୁଲ ଦୀର୍ଘ ମାନେ ଦୀର୍ଘ 20 ବର୍ଷ ହେଲା, 40 ବର୍ଷ ହେଲା ଆମର ଏଇ ସ୍କୁଲଟି ଚାଲିଛି। ଆଉ ଆମରି ସ୍କୁଲ ଭଳି ଆହୁରି 19ଟା ସ୍କୁଲ ମଧ୍ୟ ଚାଲିଛି ଅଣସ୍ୱୀକୃତିପ୍ରାପ୍ତ, ସରକାରୀ ଅଣସ୍ୱୀକୃତିପ୍ରାପ୍ତ ହିସାବରେ। ତେବେ ମୁଁ ଯେଉଁ ସ୍କୁଲରେ ଅଛି, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ଅଲିପୁର, ସେ ସ୍କୁଲଟି 40 ବର୍ଷର ଉର୍ଦ୍ଧ୍ୱରେ, 1982 ମସିହାରେ ତିଆରି ହେଇଥିଲା। ମୁଁ ଅଛି ଆମର ତାର ହାଇସ୍କୁଲ ବା ସେକେଣ୍ଡାରୀ ସେକ୍ସନରେ। ଆମେ ବର୍ତ୍ତମାନ ଅବୈତନିକ ଭାବରେ ଏଠି ଶିକ୍ଷାଦାନ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର ଏଠିକାର ସରକାର, ପଶ୍ଚିମବଙ୍ଗ ସରକାର ଏହାକୁ ସ୍ୱୀକୃତି ପ୍ରଦାନ କଲେ ନାହିଁ। ତଥାପି ଆମେ ଆମର ନିଜର କର୍ତ୍ତବ୍ୟ ଜାରି ରଖିଛୁ ଏବଂ ଓଡ଼ିଶା ସରକାର ଏଇ ଦିଗରେ କିଛି କିଛି ପଦକ୍ଷେପ ନେଇ ମଧ୍ୟ ସଫଳ ହୋଇପାରିନାହାନ୍ତି।
ସଚେତନ ହେବା ଦରକାର। ଆଚ୍ଛା।
ତେଣୁ ମୁଁ ଆମର ଓଡ଼ିଶା ସରକାରଙ୍କ ପାଖରେ ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପାଖରେ ନିବେଦନ କରୁଛି, ସେ ଯେପରି ଉଭୟ ମିଶି ଉଭୟ ଏଇ ଦିଗରେ ଆମର ସ୍କୁଲ ଗୁଡ଼ିକୁ ରେକଗ୍ନାଇଜ୍ କରିବାରେ ଯେପରି ପ୍ରଚେଷ୍ଟା କରିବେ। ଆଉ ମଧ୍ୟ ଆଜି ଆମେ ଯେଉଁ ଉତ୍କଳୀୟ ମିଳିତ ମଞ୍ଚ ତରଫରୁ ଆଜି ଆମର ଏଠାରେ ଯେଉଁ ପିକନିକ୍ର ଆୟୋଜନ, ମାନେ ସମାବେଶ, ଏଇ ପିକନିକ୍ ଯେଉଁ ସମାବେଶରେ ଆମେ ଆଜି ଉପସ୍ଥିତ ହେଉଛୁ, ଆମକୁ ବହୁତ ଖୁସି ଲାଗୁଛି। କାରଣ ଉତ୍କଳୀୟ ମିଳିତ ମଞ୍ଚ କଲିକତା ମହାନଗରୀରେ ଗୋଟିଏ ଏଭଳି ସଂଗଠନ ଯାହାକି ଦୀର୍ଘ 25 ବର୍ଷ ହେଲା କାମ କରି ଆସୁଛି। ଆମର ଏଠିକାର ପ୍ରବାସରେ ଓଡ଼ିଆ ଶିକ୍ଷାର ପ୍ରଚାର ପ୍ରସାର ଦିଗରେ ବହୁ ଚେଷ୍ଟା କରୁଛି। ତାର ଚେଷ୍ଟାକୁ ମୁଁ ସ୍ୱାଗତ କରୁଛି। ଆମର ଓଡ଼ିଶାର ଆମ ଓଡ଼ିଆ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ତରଫରୁ ମୁଁ ଏଇ ଉତ୍କଳୀୟ ମିଳିତ ମଞ୍ଚର ଆଜି ଏ ଯେଉଁ ପଦକ୍ଷେପ, ପିକନିକ୍ କରିବାର ଯେଉଁ ପଦକ୍ଷେପ, ଆମେ ସମସ୍ତଙ୍କୁ ଏକଜୁଟ କରି ଗୋଟେ ଭାଇଚାରା ବାନ୍ଧି ରଖିବାର ଯେଉଁ ତାଙ୍କର ପ୍ରୟାସ, ତାଙ୍କୁ ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର କର୍ମକର୍ତ୍ତାମାନଙ୍କୁ ଏଇଭଳି ସେ ଚେଷ୍ଟା କରି ଜାରି ରଖନ୍ତୁ ଆଗକୁ ଏବଂ ଆମର କମିଟିର ଆଉ ଏହାର ଏଇ ଅନୁଷ୍ଠାନର ମଧ୍ୟ ଆହୁରି ପ୍ରଗତି ହେଉ।
ଆଗକୁ ଆମର କମିଟିଟା ବଢ଼ି ଚାଲୁ। ଆଜ୍ଞା, ଧନ୍ୟବାଦ ବହୁତ ବହୁତ। ଆମର ପ୍ରେସିଡେଣ୍ଟ ସାର୍ ଆମ ସହିତ ଅଛନ୍ତି। ସାର୍, କିଛି କୁହନ୍ତୁ ଆମର।
ଆପଣ ନାଁ?
ମୁଁ ପ୍ରମୋଦ ପ୍ରହରାଜ, ଉତ୍କଳ ମିଳିତ ମଞ୍ଚର ପ୍ରେସିଡେଣ୍ଟ। ଆଜି ଆମର 2023ର ଗୋଟେ ବନ୍ଧୁ ମିଳନ ଉତ୍ସବ ନଳବନରେ ଆମେ କରୁଛୁ। ଏଠି 150ରୁ ଉର୍ଦ୍ଧ୍ୱ ଲୋକ ବହୁ ଉତ୍ସାହର ସହିତ ଯୋଗ ଦେଇଛନ୍ତି ଏବଂ ଖୁବ୍ ଆନନ୍ଦ ଉତ୍ସାହ ସହିତ ଏହି ବନ୍ଧୁ ମିଳନ ଉତ୍ସବ ବଣଭୋଜି ଆମେ ପାଳିତ କରୁଛୁ। ମିଳିତ ମଞ୍ଚ ଆମର 12 ମାସରେ 13 ପର୍ବ କରେ। ସବୁ ମହାମାନବମାନଙ୍କର ଜନ୍ମ ଜୟନ୍ତୀ, ମୃତ୍ୟୁବାର୍ଷିକୀ ପାଳନ କରନ୍ତି। ଆମେ ଆମର ଏଠି ସଂଗଠନ, ଆମର 70ଟା ସଂଗଠନକୁ ନେଇ ଆମର ସଂଗଠନ ଏବଂ 20ଟା ସ୍କୁଲ ଆଉ 22ଟା ମନ୍ଦିର, ଏମାନେ ଆମ ସାଙ୍ଗରେ ଏକତ୍ରିତ ଅଛନ୍ତି। ଆଜି ମହା ଆନନ୍ଦର ଦିନ, ଆମ ଗର୍ବ ଗୌରବର ଦିନ। ସମସ୍ତଙ୍କୁ ଏକତ୍ରିତ କରି ଆମେ ଭାଇଚାରାର ସୃଷ୍ଟି କରିଛୁ ଏବଂ ସମସ୍ତେ ଯେଉଁମାନେ ଆସିଛନ୍ତି, ସେମାନେ ଏଠି ବହୁ ଉତ୍ସାହ ସହିତ ଏଠି ଆମ ସାଙ୍ଗରେ ମିଳିତ ହୋଇ ନାଚ ଗୀତ, ସ୍ପୋର୍ଟସ, ଖାଇବା ପିଇବା, ଆନନ୍ଦ ଫୁର୍ତ୍ତିରେ ମାତିକି ରହିଛନ୍ତି ସାରାଦିନ। ତେଣୁକରି ନୂଆ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ଉତ୍ସାହ ସହିତ ପାଳନ କରନ୍ତୁ, ଏହି ଆମର ଅଭିଳାଷ। ଏବଂ ଜଗନ୍ନାଥ ସମସ୍ତଙ୍କୁ ସାରା ବର୍ଷ ଏବଂ ସାରା ଜୀବନ ଭଲରେ ରଖନ୍ତୁ, ଏଇ ଆମର
ଏଇ ଆମର ପ୍ରୟାସ ରହିବ। ଆଉ ଏତିକି କହିକି ଆମର ଆଜି 2023ର ନୂଆ ବର୍ଷକୁ ଉତ୍କଳୀୟ ମଞ୍ଚ ତରଫରୁ ଷ୍ଟାର୍ଟ କରିବା। ତେଣୁ ଜୟ ଜଗନ୍ନାଥ ଡାକରେ ଷ୍ଟାର୍ଟ ହଉ ଆମର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖାଇବା ପିଇବା ସରିଲା ପରେ ଏବେ ଆମେ ଟିକେ ଦୂରକୁ ଆସିଛୁ। କ'ଣ ପାଇଁ ନା କପିରାଇଟ୍ ଲାଗିବାର ବହୁତ ଚାନ୍ସ ଅଛି। ମାନେ କପିରାଇଟ୍ଟା ମୋତେ ଯାହା ଲାଗୁଛି, ମୋର ସୁଟିଂରେ ବୋଧେ କପିରାଇଟ୍ ଲାଗିଯାଇଥିବ। ତେଣୁ ଆଉ କିଛି କରିବାର ନାହିଁ, ଟିକେ ଦୂରକୁ ଆସିଛୁ। ସେଇ ପଛପଟେ ହେଇଥିଲା ଆମର ଯେଉଁ ପିକନିକ୍ ସ୍ପଟ୍ ହେଉଥିଲା। ଆମେ ଏକା ନୁହେଁ, ବହୁତ ଜଣ ଆସିଛନ୍ତି। ମାନେ ହୋଲ୍ କାଲକାଟାର ଯେତେ ସବୁ ପ୍ରାୟ ପିକନିକ୍ ପାଖାପାଖି ଜାଗାରେ କରିବାକୁ ଚାହାନ୍ତି, ସେମାନେ ସବୁ ଆସିଛନ୍ତି। ଆଉ ଠିକ୍ ସେଇ ସ୍ପଟ୍ରେ ହେଇଥିଲା ପିକନିକ୍ଟା। ମୁଁ ପୁରା ଡେଇଁକି ଆସିଛି। ଆଉ ମୋ ଫ୍ରଣ୍ଟର ଟିକେ ସୁଟିଂଟା ଦେଖ, ଦେଖୁଛ ତ ସିନ୍। ଆଉ ଏଠି ବି କେତେ ଛୁଆ ବ୍ଲଗ ଏଇ ଯେଉଁ ଆମର ପିକନିକ୍ କରୁଛନ୍ତି। ଆଉ ସେପଟରେ କେତେଟା ବସିଛନ୍ତି। ଆଉ ଏମିତିଆ ଥିଲା ମାନେ ଗଡ଼ିଆ ଭଳିଆ, ତ ସେଠି ଶୁଖା ହେଇକି କ'ଣ ମାଟି ଫାଟି ତାଙ୍କର କ'ଣ କାମ ଚାଲିଥିବ ଆଉ ସେଇଟା ଛାଡ଼ିଦିଅ। ଖାଇବାକୁ ହେଇଥିଲା ପିଙ୍କୁ, କ'ଣ ଖାଇବାକୁ କ'ଣ ହେଇଥିଲା? ମଟନ୍, ଭାତ, ଡାଲି, ତାପରେ ଆମର ହେଇଥିଲା ପନିର ଚାଟନି, ମାନେ ଅଲ୍ ଟୁ ଅଲ୍ ହେଇଥିଲା। ମୁଁ ତା ଭିତରୁ ପନିର ଖାଇନି, ମାନେ ମୁଁ ଆଇଁଷ ପାଟି। ତ ମଟନ୍ ଖାଇଲା ବେଳକୁ ମସ୍ତ ଥିଲା, ସବୁ ଜିନିଷ ମସ୍ତ ହେଇଥିଲା। କିନ୍ତୁ ଲୋକ 250 ଲୋକଙ୍କୁ ମାନେ ଦବାଟା, ସେ କ୍ୟାଟରିଂ ବାଲା ହିଁ ନେଇଥିଲେ, ତ ତାଙ୍କୁ ସମ୍ଭାଳିବାଟା ଏତେ ସହଜ ନୁହେଁ। ତ ସେଥିପାଇଁ ତାଙ୍କ ଅନୁସାରେ ଠିକ୍ଠାକ୍ ଥିଲା। କିନ୍ତୁ ଖାଇବା ଉପରେ କହିବାକୁ ଗଲେ ଯେଉଁ ଓଡ଼ିଆ ଭାଇ ଆମର ଜଣେ, ମୁଁ ଯାହା ଶୁଣିବାକୁ ପାଇଲି, ଓଡ଼ିଆ ଭାଇ ଆମର ଜଣେ କ୍ୟାଟରିଂ ନେଇଥିଲେ, ମସ୍ତ ଥିଲା ଖାଇବା ପାଇଁ। ଖାଇବା ପିଇବା ସରିଲା ଏବେ। ଆଉ ମୁଁ ଏବେ ଟିକେ ବୁଲାବୁଲି କରୁଛି। ଯଦି ହୁଏ ତ କିଛି ସର୍ଟସ୍ ନେବି ଆଉ ରିଲ୍ ଫିଲ୍ ଟିକେ କରିବା ଦେଖିବା। ରିଲ୍ ତ ମୁଁ ସେମିତି କରେନି। ଏମିତିଆ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ କିଛି ରିଲ୍ ହେବ, ଯେଉଁଟାକି ଯଦି ହେଲା ତାହେଲେ ତୁମେ ଦେଖିବାକୁ ପାଇବ ନିଶ୍ଚିତ। ଆଉ ଯଦି ନ ହେଲା ତାହେଲେ ଖାଲି ଭ୍ଲଗ୍ରେ ଆସିବ। ଆଉ ତେଣୁ ବୁଲାବୁଲି କରିକି ତାପରେ ଘରକୁ ରିଟର୍ନ ଯିବା, ପୁଣି ଇଏ ଯିବ। ଭାବୁଛି ଆମର ଲାଇଭ୍ ଷ୍ଟ୍ରିମିଂ ଯେଉଁ କହୁଥିଲି ଗେମ୍ର ଷ୍ଟାର୍ଟ କରିବା ପାଇଁ, ଯେଉଁଦିନ ମୁଁ ଷ୍ଟାର୍ଟ କରିବି ସେଦିନ ଭ୍ଲଗ୍ରେ ମୁଁ କହିଦେବି, ଗୋଟେ ସର୍ଟସ୍ କିମ୍ବା ଗୋଟେ ସର୍ଟ ଭ୍ଲଗ୍ରେ ମୁଁ କହିଦେବି ତୁମକୁ, ତୁମେମାନେ ସେଠି ଦେଖିବାକୁ ପାଇଯିବ। କାରଣ ବହୁତ ଦିନ ତଳେ ମୁଁ ଲାଇଭ୍ ଷ୍ଟ୍ରିମିଂ କରୁଥିଲି, ତାପରେ ମୁଁ ଆଉ କରିନି ଲାଇଭ୍ ଷ୍ଟ୍ରିମିଂ, ଆଉ କାରଣ ମୋର କେହି ପାର୍ଟନର୍ ନଥିଲେ। ଆଉ ଯେଉଁମାନେ ଭ୍ୟାଲୋରାଣ୍ଟ ଖେଳୁଛ ଭାଇମାନେ, ଟିକେ ମୋତେ ଜଣେଇଦେଲ, ତାହେଲେ ମୁଁ ତୁମକୁ ଆଇଡ଼ି ଫାଇଡ଼ି ଦେଇଦେବି, ସିଧା ଆସିବ, ପୁରା ଗୋଳି କରିବା ମାର୍କେଟ। ଆଉ ଇଏ ଅଛି ଆମର, ଇଏ ତ ନ୍ୟୁ ପ୍ଲେୟାର, ତଥାପି ଶିଖିଲାଣି, କେତେଟା ଲେଭେଲ୍ ଅପ୍ ହେଲାଣି। ଚାଲ, ମୁଁ ବି ଆସିବି। ମୁଁ ବି ଏତେ ପ୍ରୋ ପ୍ଲେୟାର ନୁହେଁ, କହିଦେଉଛି। ମୁଁ ଏମିତି ସବୁଦିନ ବି ଖେଳେନି, ଅକେଜନାଲି ଖେଳେ। ଅକେଜନାଲି ମାନେ ଏବେ ତ ରେଗୁଲାର ଖେଳିବି, କିନ୍ତୁ ମୁଁ ସେମିତି ପ୍ରୋ ପ୍ଲେୟାର ନୁହେଁ, କମ୍ପିଟେଟିଭ୍ ଏତେ ମୁଁ ଖେଳେନି। ସନ୍ଧ୍ୟାବେଳେ ଟାଇମ୍ ପାସ୍ କରିବାକୁ ବାସ୍ ଜଷ୍ଟ ଖେଳିବା କଥା। ଯେଉଁମାନେ ଖେଳୁଛ ତାହେଲେ ପଳେଇ ଆସିବ, ଆମେ ବସିକି ପୁରା ମସ୍ତି କରିବା ସନ୍ଧ୍ୟାବେଳେ, ନା କ'ଣ? ଠିକ୍।
ଠିକ୍ ଅଛି। ଆଉ ଯେଉଁମାନେ ଆସିବ, ମୁଁ ଭ୍ୟାଲୋରାଣ୍ଟର ଆଇଡି ଆଉ ଯେଉଁ ସେ ଚ୍ୟାନେଲର ଯେଉଁଟା ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଚେକ୍ ଆଉଟ୍ କରିନିଅ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ସେମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବ। ଆଉ ଇନଷ୍ଟାଗ୍ରାମର ଆଇଡ଼ିଟା ସ୍କ୍ରିନ୍ରେ ଆସୁଛି, ଦେଖିନିଅ। ଆଉ ରହିଲା କଥା ଏମିତି ସୌନ୍ଦର୍ଯ୍ୟ। ଆଉ ଏଠି ସବୁ ସୂର୍ଯ୍ୟମୁଖୀ ଫୁଲ ହେଇଥିଲା, ଫୁଲ ଗୁଡ଼ାକର ଅତାପତା ନାହିଁ, ଫୁଲ ମାନେ ପତ୍ର ମଉଳି ଯାଇଛି, କିନ୍ତୁ ଫୁଲ ଅଛି, କିଛି ଫୁଲ ଅଛି। ଆଉ ଏମିତି କିଛି ମାଟି ରାସ୍ତା। ଆଉ ଏଇଟା ଗୋଟେ ଅପଡେଟେଡ୍ ଭିଡ଼ିଓ, ମାନେ ଆକୁ ମୁଁ ଫାଷ୍ଟ ପକେଇବି। ଆଜି ସୁଟିଂ ହେଲା, କାଲି ମୁଁ ପକେଇଦେବି, ମାନେ ଆଜି ରବିବାର, ସୋମବାର ଆଡ଼କୁ ବ୍ଲଗ୍ ପଡ଼ିଯିବ। ଆଉ ଯେଉଁଟା ଆମର ପୂର୍ବ ବ୍ଲଗ୍ଟା ଯେଉଁଟା ଥିଲା, ଯେଉଁଟା ତୁମେମାନେ ସିରିଜଲି ଦେଖୁଥିଲ, ସେ ବ୍ଲଗ୍ଟାକୁ ତୁମେ ମାନେ ଦେଖିବାକୁ ପାଇବ ଆଗକୁ ନିଶ୍ଚିତ। କିନ୍ତୁ ଭାଇମାନେ ଟିକେ ଲେଟ୍ ହେବ, ତେଣୁ ଏଇ ବ୍ଲଗ୍ଟା ପଡ଼ି ସାରିଲା ପରେ ତାକୁ ମୁଁ ଆଟ୍ ଏ ଟାଇମ୍ ଅପଲୋଡ଼ କରିଦେବି ସିରିଜ୍ ଅନୁସାରେ। ଆଉ ପ୍ଲେ ଲିଷ୍ଟରେ ସିରିଜ୍ ବି ବନା ହେଇଛି, ତୁମେ ଯାଇ ଚେକ୍ ଆଉଟ୍ କରିପାରିବ। ତେଣୁ ଏମିତି ଭଲ ପାଇବା ଦେଉଥା। ଆଉ ଭାଇମାନେ ଯେଉଁମାନେ ନୂଆ ଆମ ଚ୍ୟାନେଲରେ, ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ, ତେଣୁ ମୋତେ ବି ଟିକେ ସପୋର୍ଟ ମିଳିବ। ମୋ ଦେହ ବି ଏତେ ଭଲ ନାହିଁ, ତମମାନଙ୍କ ପାଇଁ ମୁଁ ଆସିବା କଥା ବ୍ଲଗ୍ ପାଇଁ, ଆଉ ଭାଇ ଡାକିଲା ବୋଲି ଆସିବା କଥା। ଠିକ୍ ଅଛି, ଏବେ ଘରମୁଖୀ ଯିବା। 4:10 ହେଲାଣି, ଆଉ ଲେଟ୍ କରିବାନି, କାରଣ ଏଇଟା ପ୍ରାୟ କାଲକାଟା ସିଟି ସେଣ୍ଟରରୁ 20 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ତେଣୁ ଘରକୁ ରିଟର୍ଣ୍ଣ କରିବାଟା ହିଁ ଭଲ, ମାନେ ସନ୍ଧ୍ୟା ସୁଦ୍ଧା। ଆଉ ଗାଡ଼ିର ମୋର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି ବାହାରି ପଡ଼ିଛି, ତାକୁ ଯାଇ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଗାଡ଼ି ବହୁତ ଶୀଘ୍ର ସର୍ଭିସିଂ ପାଇଁ ଯିବ। ଗାଡ଼ି ମୁଁ ଏଇ ରିସେଣ୍ଟଲି ଭୁବନେଶ୍ୱର ଯାଇଥିଲି କିଛି କାମ ପାଇଁ, କାଲି ଆସିକି ମୁଁ ପହଞ୍ଚିଥିଲି ସକାଳେ। ସେ ବ୍ଲଗ୍ ମୁଁ କରିନି ଆକ୍ଚୁଆଲି, ଗୋଟେ ଏମର୍ଜେନ୍ସି କାମ ପାଇଁ ଯାଇଥିଲି। ତାପରେ ମୋତେ ଥଣ୍ଡା ଏତେ ଜୋର ହେଉଥିଲା, ମୋ ଟୋନ୍ ପୁରା ପୁରା ବସିଯାଇଥିଲା, ମାନେ ମୁଁ ବ୍ଲଗ୍ କରିବା ପରିସ୍ଥିତିରେ ନଥିଲି। ତେଣୁ ଏଇଟା ହେଲା କଥା। ଚାଲ ରାସ୍ତାରେ ଦେଖା ହେବା। ଆଜିର କାରନାମା କିଛି ଏମିତି ଥିଲା, ହୁଏତ ଘରେ ବସିଥିଲେ ମୁଁ ଏତେଟା ଏନ୍ଜୟ କରିପାରିନଥାନ୍ତି। ଆକୁ ଗାଳି ଦିଏ ପଛେ, ଆରି ପାଇଁ ଏନ୍ଜୟ କଲି ଆଜି ଦିନଟା। ତୁ ଏନ୍ଜୟ କଲୁ ନା ନାହିଁ? ଏନ୍ଜୟ ଆଜି ହେଲା। ତେଣୁ ଘରକୁ ଯିବା, ତାପରେ ଘରେ ଯାଇକି ଆଜି ସନ୍ଧ୍ୟାବେଳେ ଆମେ ଭାବୁଛୁ ପ୍ଲାନ୍ କରୁଛୁ ଗେମ୍ ଫେମ୍ ଖେଳିବୁ। ଆଜି ଗେମ୍ ଲାଇଭ୍ ଷ୍ଟ୍ରିମିଂ ଆଜି ହୁଏତ ହେଇପାରେ, ଯଦି ହେଲା ତାହେଲେ ତମକୁ ତ ବିଲେଟେଡ଼ ମାନେ ମିଳିବ ନୋଟିଫିକେସନ୍।
ଲାଇଭ୍ ଷ୍ଟ୍ରିମିଂ ଆଜି ହବ।
ତେଣୁ ଯଦି ହେଲା ଆଜି ମୁଁ ଲାଇଭ୍ ଷ୍ଟ୍ରିମିଂଟା ମାନେ ଟ୍ରାଏଲ୍ ଭର୍ସନରେ କରିଦେବି, କିନ୍ତୁ ପରମାନେଣ୍ଟ କାଲିଠାରୁ ଷ୍ଟାର୍ଟ ହେବ, ବ୍ଲଗ୍ ପଡ଼ିବା ପରେ ହିଁ ଷ୍ଟାର୍ଟ କରିବି ସନ୍ଧ୍ୟାବେଳକୁ। ତେଣୁ ତୁମେ ଚେକ୍ ଆଉଟ୍ କରିପାରିବ। ହେଲା, ଚାଲ ଏବେ ଘରକୁ ଯିବା। ଆଜି ଦିନର ସମାପ୍ତି ଏମିତିଆ କିଛି ଘଟୁଛି। ସୂର୍ଯ୍ୟାସ୍ତ ହେଉଛି ସେପଟେ, ଆଉ ଆମେ ଏବେ ବେଙ୍ଗଲ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି କ୍ରସ୍ କଲୁ, ସୂର୍ଯ୍ୟାସ୍ତ ହେଉଛି। ଆଜି ଦିନ ଆଜି ସରିବାକୁ ବସିଲାଣି। ଆଉ ଆଜି ବହୁତ ମଜାମସ୍ତି ହେଲା, ଖାଇବା ପିଇବା ହେଲା, ତା ସହିତ ଆମର ଓଡ଼ିଆ ଯେତିକି ଅଙ୍କଲ ଅଛନ୍ତି, ମାନେ ଓଡ଼ିଆ ଭାଇମାନେ ଅଛନ୍ତି ସଂଗଠନର, ତାଙ୍କ ସହିତ ମିଶିବାକୁ ବି ଭଲ ଲାଗିଲା। ଆଉ ଆମର ଏମିତି 2023କୁ ଆମର ସମିତି ତରଫରୁ ଏମିତି ସ୍ୱାଗତ ଆମେ ଜଣେଇଲୁ। ଯଦି ତୁମମାନଙ୍କୁ ଭଲ ଲାଗିଛି ଭିଡ଼ିଓ, ତାହେଲେ ଲାଇକ୍ଟା କରିବାକୁ ଜମାରୁ ଭୁଲିବନି। ଲାଇକ୍ଟା କର, କମେଣ୍ଟ କର। ଆଉ ଯଦି କିଛି ତମେ ଯଦି ସମିତିରେ ଅଛ, କମିଟି ମେମ୍ବର ଅଛ, ତମେ ଆସିପାରିନ, ଯିଏ ଦେଖୁଛ, ତାହେଲେ ଆମକୁ ଜଣାଅ, ଆମକୁ ଆହୁରି ଭଲ ଲାଗିବ। ତମେ ଭର୍ଚୁଆଲି ଦେଖିପାରିଲ ସେଇ ଜିନିଷଟା, ଆଉ ମୁଁ ବି ଦେଖିବାକୁ ସୁଯୋଗ ପାଇଲି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ଟିକେ ରାସ୍ତା ଦେଖ ଏମିତି। ଆଉ କିଛି ସମୟ ପରେ କାଲକାଟାର ପୁରା ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ଏଇଟା ଆମର ଯେମିତି କଟକ ଚାନ୍ଦବାଲି ରୋଡ଼ ଭଳିଆ ହିଁ ଲାଗୁଛି ଜାଗାଟା। ତମର ଆହୁରି ଜାମ୍ ଷ୍ଟାର୍ଟ ହେଇଯିବ ଆଗକୁ। ଆମେ ଏବେ ପିକନିକ୍ ସ୍ପଟ୍ ଛାଡ଼ିକି ଏସବୁ ଏମିତି ଜଙ୍ଗଲ ରାସ୍ତାରେ ଆଗେଇ ଚାଲିଛୁ। ଜାମ୍ ଷ୍ଟାର୍ଟ ହେଲେ ଦେଖିବ ସନ୍ଧ୍ୟାବେଳ ଟାଇମ୍, ଆଜି ରବିବାର ଅଛି, ଜାମ୍ ନ ହେଇପାରେ।
ହଁ।
ଆଉ ଠିକ୍ ଆମ ଫ୍ରଣ୍ଟରେ ଯାଇଛି ମା ଫ୍ଲାଇଓଭର। ଆଉ ଏଇଟା ତମେ ସବୁ ଭିଡ଼ିଓରେ ମୋର ବହୁତ ଗୁଡ଼ିଏ ରିଲ୍ରେ ଦେଖିବାକୁ ପାଇଥିବ। ଏଇଟା ହେଉଛି ITC royal ବେଙ୍ଗଲର ହୋଟେଲଟା।
Yes.
ଏଇଟା ହେଉଛି ITC royal ବେଙ୍ଗଲର ହୋଟେଲ। ଆଉ ଏଇଟା ହେଉଛି ମା ଫ୍ଲାଇଓଭର।
ଗୋଟାଏ ବ୍ରିଜରେ ଚଢିବ।
ଆଉ ଦେଖ, କାଲକାଟା ସିଟି ଆମକୁ ଏମିତି ଭାବରେ ସ୍ୱାଗତ ଜଣାଉଛି, ଉଞ୍ଚା ଉଞ୍ଚା ବିଲ୍ଡିଂ। ଆଉ ମା ଫ୍ଲାଏଓଭର ଉପରେ ଆମେ ଚାଲୁଛୁ। ରାତି 10ଟା ପରେ ଏଠି ଆଲାଉ କରନ୍ତିନି ଏ ଫ୍ଲାଏଓଭର ଉପରେ। ଆଉ ଏପଟେ ରହିଲା ତମର ସାଇନ୍ସ ସିଟି, ଦେଖୁଛ? ସାଇନ୍ସ ସିଟି ଏପଟେ ରହିଲା। ଆଉ ଏପଟେ ଦେଖ, ଉଞ୍ଚା ଉଞ୍ଚା ବିଲ୍ଡିଂ, ଏମିତି କିଛି ଅଛି କାଲକାଟାର ସିଟି ଭିତରର। ଏବେ ତ କୁହୁଡ଼ି ଫୁହୁଡ଼ି ମାଡ଼ି ଆସିଲାଣି, ସେଥିପାଇଁ ଏତେଟା ଖାସ୍ ଲାଗୁନି। କିନ୍ତୁ ଏମିତି ତମେ ମାନେ ଦେଖିବାକୁ ପାଇବ। ଏପଟ ଏରିଆରେ ପ୍ରାୟତଃ ସବୁ ଲେକ୍, ମାନେ ପୋଖରୀ, ହ୍ରଦ, ଏମିତି ସବୁ ଟାଇପ୍ର ସବୁ ଅଛି। କିନ୍ତୁ କାଲକାଟା ସିଟି ଭିତରେ ଏତେଟା ତମେ ଦେଖିବାକୁ ପାଇବନି। ଯାହା ସବୁ ଏ ଟିକେ ଦୂରକୁ ଆସିଲେ ଏମିତି ସବୁ ଲେକ୍ ଫେକ୍ ପାଇବ। ଆଉ ତାକୁ ସବୁ କୁଡ଼ା ଫୁଡ଼ା ଗଦା କରି ପୋଡ଼ିକି ପୁରା ଧୂଆଁ କରିଦେଉଛନ୍ତି। ଆଉ ଆଜି ରବିବାର ପାଇଁ ଟିକେ ଜାମ୍ ଟିକେ କମ୍ ଅଛି, ଆଉ ସିଗ୍ନାଲ ଗୁଡ଼ା ବି ଆମେ ଗ୍ରୀନ୍ ପାଇଯାଉଛୁ, ନହେଲେ ପ୍ରବଳ ଜାମ୍ ହୁଏ। ଆଉ ତମେ ଏଠି ଗୋଟେ ଭଲ ଜିନିଷ ହେଉଛି, ଗୋଟେ ସିଗ୍ନାଲ ତମେ ଗ୍ରୀନ୍ ପାଇଲେ ସବୁଗୁଡ଼ା ସିଗ୍ନାଲ ତମେ ଲଗାତାର ଭାବରେ ଗ୍ରୀନ୍ ପାଇ ଚାଲିବ। ଆଉ ତମେ ଯଦି ଗୋଟେ ସିଗ୍ନାଲରେ ଠିକ୍ ଅପୋଜିଟ୍, ତମେ ଯଦି ଗୋଟେ ସିଗ୍ନାଲରେ ରହିଗଲ, ରେଡ୍ ପାଇଲ, ତାହେଲେ ତମେ ପୁରା ହଇରାଣ ହେଇଯିବ, ପୁରା ମାନେ ରହି ରହି ଯିବାକୁ ପଡ଼ିବ, ରେଡ୍ ରେଡ୍ ଏମିତି ହେଇକି ଯିବ। ତମର ଏଠି ଚଲେଇବାକୁ ହେଲେ ନା ତମେ ଆକ୍ୱାଣ୍ଟେଡ଼ ହେଇଯିବ, ତମକୁ ଏକ୍ସପିରିଏନ୍ସ ଦରକାର। ବିନା ଏକ୍ସପିରିଏନ୍ସରେ ତମେ ତ ବାଡ଼େଇବନି କାହାକୁ, ତମକୁ ବାଡ଼େଇ ଦେଇକି ପଳେଇଥିବେ ଗାଡ଼ି ବାଲା। ବହୁତ ରସ୍ ରାସ୍ତା, ବହୁତ ରସ୍। ଦଉଛ ତ ଏମିତି ଟଲି ଫଲି ବାଲା ପୁରେଇ ଦେବେ, ପୁରା ହାମୁଡ଼େଇକି ପଡ଼ିବ ରାସ୍ତା ମଝିରେ। ଓ ଆଉ ଏଠି ରହିଲା ବାସ୍କିନ୍ସ ରବିନ୍ସର ଆଇସ୍କ୍ରିମ୍। ମୁଁ ଏଇଠି ପ୍ରାୟ ଟାଇମ୍ ଆସିକି ଖାଏ। ଏ ବସ୍ ବାଲା ନା ହଠାତ୍ ବାଁ ପଟ ଡାହାଣ, କିଛି ନାହିଁ, କିଛି ନାହିଁ, ୟାଙ୍କର ରୁଲ୍ ରେଗୁଲେସନ୍ କିଛି ନାହିଁ, ମାଡ଼ି ଦେଇକି ପଳେଇବେ, ତମ ପୁରା ଚଟଣି ହେଇଯିବ। ଆଉ ଏଇଟା ରହିଲା ତମର ମେଟ୍ରୋ ଷ୍ଟେସନ। ମେଟ୍ରୋ ଷ୍ଟେସନ ପୁରା ଅଣ୍ଡରଗ୍ରାଉଣ୍ଡ। ଆମେ ଯେଉଁ ରାସ୍ତାରେ ଏବେ ଯାଉଛେ, ସେ ରାସ୍ତାରେ ଠିକ୍ ତଳେ ମେଟ୍ରୋ ଲାଇନ୍ ଯାଇଛି ପୁରା ଅଣ୍ଡରଗ୍ରାଉଣ୍ଡରେ। ଆଉ ଏଠି ସ୍ପିଡୋମିଟର ଲାଗିଛି। ଯେତେବେଳେ ଆସୁଛ ଏଗୁଡ଼ା ସବୁ ନଜର ରଖିକି, ନହେଲେ ତମେ ସ୍ପିଡ଼ରେ ପଳାଉଥିବ, ଚାଲାଣ କଟିଯାଇଥିବ। ତାପରେ ବି ତମେ ବାହାର ଷ୍ଟେଟ୍ ଗାଡ଼ି ଧରୁଥିଲେ ଆହୁରି ତମକୁ କସସ୍ ହେଇକି ଗାଡ଼ି ଚଲେଇବାକୁ ପଡ଼ିବ, ନହେଲେ ବହୁତ ପ୍ରୋବ୍ଲେମ୍। ଆଉ ଏଇଟା ପୁରା ଗୋଟେ ସାଇଡ଼କୁ ପୁରା ବାଇପାସ୍ କରିକି ଆମେ ଏବେ ଯାଉଛୁ। ଆଉ ତଳେ ରହିଲା ତମର ଟ୍ରେନ୍ ଲାଇନ୍। ଟ୍ରେନ୍ ଲାଇନ୍ ମାନେ ଏଠି ଏକ୍ସପ୍ରେସରେ ଟ୍ରେନ୍ ଯାଏନି, ବହୁତ କମ୍ ଏଠି, ମାନେ ଲୋକାଲ୍ ଫୋକାଲ୍ ଟ୍ରେନ୍ ଏମିତି ଯିବା ଆସିବା କରନ୍ତି। ଆଉ ନହେଲେ ମାଲଗାଡ଼ି ଫାଲଗାଡ଼ି ଆସିକି ସିମେଣ୍ଟ ଫିମେଣ୍ଟ ଯେଉଁମାନେ ସବୁ ଅନଲୋଡ଼ କରିବାକୁ ଚାହୁଁଥିବେ, ସେମାନେ ସିମେଣ୍ଟ ଫିମେଣ୍ଟ ସବୁ ଅନଲୋଡ଼ କରନ୍ତି। ଗାଡ଼ି ଦେଖୁଛ ତ, ପୁରା 80ରେ ପୁରା କ୍ରୁଜ୍ ହେଉଛି। ଆଉ ସବୁ କଲର୍ ଫଲର୍ ଦେବା ହେଉଛି, ବୋଧେ କିଛି ଗୋଟେ ବଡ଼ ପ୍ରୋଗ୍ରାମ୍ ଅଛି ଲାଗୁଛି। ମୋ ଭଏସଟା ପୁରା ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର। I Hope ଆଜିର ଭ୍ଲଗ୍ ତମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆମେ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେଖା ହେବା, ନେକ୍ସଟ ଏପିସୋଡ଼ରେ ଗୋଟେ ଦମଦାର ଭ୍ଲଗ୍ ସହ। Till then, take care and goodbye.
ଗ୍ଲାସଟା ନେଇଯିବା। ଏଇ ଗ୍ଲାସଟା ଗୋଟେ ବହୁତ ବଡ଼ କାର୍ଯ୍ୟରେ ଲାଗେ, ନାଇଁ? ସବୁ କାର୍ଯ୍ୟରେ ଲାଗେ।
ଦେଖୁନ, ଲୁଣ ରହିଛି।
ଯେମିତି ଲୁଣ ଲେମ୍ବୁ ରହିଛି।